ବାପା, ବାପା, ଆଇଲ ନା?
ଏ ରହ ବା, ତୁ ସିନା ଛୁଆଟା ଡଗଡ ହେଇକି ଚାଲି ଯାଉଛୁ, ଏ ମୁଁ ସିନା ଇଏ ମାଛ ଖିଆ ଗୋଡ଼ରେ ହେଇକି ଚାଲି ପାଇଲେ ଆସିବି। ତୁ ତରତର କାହିଁ ହଉଛୁ?
ହଉ ହଉ ହଉ, ପାଟି ନା।
କଣ ହେଇଛି?
ସାର୍, ଇଏ ହଉଛନ୍ତି ମୋ ବାପା। ବାପା, ଇଏ ହଉଛନ୍ତି ଯୋଉ ବିକଳ ସାର୍।
ହଁ, ଏ ବାପା, ଏ ରହ ବାପା, ଚାଲି ପାରୁଛୁ କଣ?
ସେଇ।
ଇଏ ଘଟଣା ହେଇଛି କଣ? ତମେ ସେଇ ବିକଳ?
ବିକଳ ବାବୁ ଆଜ୍ଞା, ମୁଁ କାହିଁ ବିକଳ ବାବୁ ହେବି? ଆମ ଟିଭିର ନାଁ ହେଉଛି, ଆମର ଚ୍ୟାନେଲର ନାଁ ହେଉଛି ବିକଳ ଟିଭି। ମୁଁ ହେଉଛି ବିକଳ ଟିଭିର ମୁଖ୍ୟ ସମ୍ପାଦକ ଅରବିନ୍ଦ।
ହଁ ବାପା, ହଁ, ମନେ ପଇଲା, ମନେ ପଇଲା ବାପା। ଏଇ ଯୋଉ କହନା ତମେ କଣ, ହେ ଭଗବାନ, ଓ ବାପାରେ, ଏ ବର୍ତ୍ତମାନ ମୁଁ ବାପା ସବୁବେଳେ ଏଇଟା ଦେଖେ ବା।
ଆଜ୍ଞା,
ହଁ, ବାପା ସବୁବେଳେ ଏଇ ବିକଳ ଟିଭି ଦେଖୁଥିବେ ବସିକି।
ହଁ ବାବା, ଦେଖେ ତ।
ହଉ ହଉ,
ହଁ ବାପା, ବସ ବସ ଆସ।
ଏ ମାଛ ଖାଲି ଆଖିଟା ହେଇଛି ଯା।
ପରିଚୟ ଟିକେ ଦିଅନ୍ତୁ।
ଇଏ ମୋ ନାଁ ହେଲା ନଟେଇ ଖଟୁଆ।
ନଟେଇ ଖଟୁଆ।
ନଟେଇ ଖଟୁଆ।
ଆଚ୍ଛା ମ୍ୟାଡ଼ାମ, ଆପଣ?
ମୁଁ ନିରୁପମା ଖଟୁଆ ଆଜ୍ଞା।
ନିରୁପମା ଖଟୁଆ, ଠିକ ଅଛି। ମଉସା, କ'ଣ ଅସୁବିଧା ହେଲା ଯୋଉଥିପାଇଁ ଆସିବାକୁ ପଡ଼ିଲା ବିକଳ ଟିଭି ପାଖକୁ?
ଗୋଟିଏ ବୋଲି ଝିଅ।
ଆଜ୍ଞା।
ଗୋଟିଏ ବୋଲି ଝିଅ ଭୁବନେଶ୍ୱରରେ ପଢୁଛି।
ଆଚ୍ଛା।
ହଷ୍ଟେଲରେ ରହୁଛି।
ହୁଁ ହୁଁ
ହଁ ଆଜ୍ଞା, ବିବି କଲେଜରେ ପଢୁଛି, ସାଉଥ ହଷ୍ଟେଲରେ ରହୁଛି।
ଆଚ୍ଛା, ସାଉଥ ହଷ୍ଟେଲରେ ରହୁଛନ୍ତି, ଠିକ ଅଛି। ତେବେ ସମସ୍ୟାଟା କ'ଣ?
ଏ ସମସ୍ୟାଟା କ'ଣ? ଏଇଆ ତ ସମସ୍ୟା ଯେ ବାପା, ପ୍ରତି ମାସରେ ମୁଁ 9500 ଟଙ୍କା ପଠାଏ ତାର ହଷ୍ଟେଲ ଖର୍ଚ୍ଚ ଭଲ ମନ୍ଦ ହିସାବ। ହଁ।
ଝିଅର?
ହଁ।
ଆଜ୍ଞା।
ଆଚ୍ଛା ବାପା, ଏଇ 4-5 ମାସ ହବ ସେଟା 20-22 ଲାଗି ଯାଉଛି।
ତାମାନେ 3-4 ଗୁଣ ବଢ଼ିଗଲାଣି ଆରି ଭିତରେ।
ହଁ, ଆଉ ତାପରେ ଝିଅକୁ ପଚାରିଲି, ମୁଁ କହିଲି ମା, ଏତେ କ'ଣ ଖର୍ଚ୍ଚ?
ହୁଁ ହୁଁ ହୁଁ
ସିଏ ମୋତେ ଖାଲି କହୁଛି, ବାପା, ହଷ୍ଟେଲ ଖର୍ଚ୍ଚ ସବୁ କ'ଣ 2 ଗୁଣା ବଢ଼ିଗଲାଣି, କ'ଣ ଇଏ ବଢ଼ିଗଲାଣି, ସିଏ ବଢ଼ିଗଲାଣି, ଏମିତି ସବୁ ମୋତେ ବାପା କହୁଛି।
ହୁଁ ହୁଁ
ହ୍ୟାଲୋ, ହଁ, କ'ଣ ଏ? ଆଁ?
ଇଏ କି?
ଏଇ ଶୁଣୁ, ମୋର ନାଇଟ୍ ସିଫ୍ଟ ପକେଇଦେ। ହଁ, ତୁ ରଖେ, ମୁଁ ହେଡ଼ ବସିକି ଆଇଛି, ରଖେ ତୁ। ହଁ।
ଆଚ୍ଛା, ଇଏ ହେଉଛନ୍ତି ଆମର ଆଜି ଗେଷ୍ଟ ବି।
ସାର୍, ମୁଁ କହିନଥିଲି ୟାଙ୍କ କଥା, ବଜିଆ ଭାଇ, ୟାଙ୍କରି କଥା କହିଥିଲି ଭାଇ, ଇଏ ଆସିବେ ବୋଲି।
ହେଇ ନିରୁ।
ଇଏ କିଏ?
ଏ
ବଜିଆ ଭାଇ?
ବଜିଆ ଭାଇ।
ଆଜ୍ଞା, ବଜରଙ୍ଗୀ ବହଳ।
ହଁ, ମଉସା ଘୁଞ୍ଚି ଆସିଲେ, ବସନ୍ତୁ ଆପଣ, ବସିଲେ।
ନିରୁ, ବାପା ଆଇଛନ୍ତି, ମଉସା ହେଇନି।
ହଁ ବାପା, ବାପା।
ହଁ।
ଆଚ୍ଛା ବାପା, ଏ ଯୋଉ ହଷ୍ଟେଲରେ ଖର୍ଚ୍ଚ କ'ଣ 2 ଗୁଣା ବଢ଼ିଗଲାଣି, କ'ଣ ଏତେ ପଇସା ବଢ଼ିଗଲା?
ହଁ।
ନାଇଁ ନାଇଁ, ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ହଷ୍ଟେଲରେ ଖର୍ଚ୍ଚ ଏତେ କେମିତି ବଢ଼ିଗଲା, ଯୋଉଟା ନିରୁପମା ମ୍ୟାଡ଼ାମ କହିବେ। କୁହନ୍ତୁ ମ୍ୟାଡ଼ାମ, ଆପଣ କୁହନ୍ତୁ।
ସାର୍, ସେ ଗୋଟିଏ ଭୁଲ,
ଆଚ୍ଛା, କ'ଣ ଗୋଟିଏ ଭୁଲ?
ମାନେ ଗୋଟିଏ ଭୁଲ ପାଇଁ ମତେ ଜୀବନ ସାରା ଭୋଗିବା ପାଇଁ ପଡୁଛି। ମାନେ ସେଇଥିରେ ହିଁ ମୋର ସବୁ ଟଙ୍କା ଗୁଡ଼ା ଯାଉଛି।
ମାନେ କ'ଣ ଆପଣ ଏମିତି ଗୋଟେ ଭୁଲ କରିଦେଲେ ଯୋଉଥିପାଇଁ ଆପଣଙ୍କର ମାସିକ ଖର୍ଚ୍ଚଟା 9500ରୁ 21-22 ହଜାର ହେଇଗଲା?
ହଁ, ଏଇ ନ ଫ କୋଉଠି କ'ଣ ପୁଛେଇ ଚକରରେ ପଡ଼ିଯାଇଥିବ।
କଣ ପ୍ରେମ? ପ୍ରେମ ସାରେ, ପ୍ରେମ ପ୍ରେମ କିଛି ନାହିଁ। ଏଇ ବଜିଆ ଭାଇ ମୋଠୁ ପଇସା ସବୁ ନଉଛି ମତେ ଡରେଇ ଧମକେଇକି।
ସେ କାହିଁ ପଇସା ନେଉଛନ୍ତି?
ବାପା ଗାଳି ମାନେ।
ନା ନା, ମୋତେ ମ୍ୟାଡ଼ାମ ଖୋଲି କୁହନ୍ତୁ, ଏଠି କାହାକୁ ବି ଡରିବାର ନାହିଁ। ଆପଣ ବିକଳ ଟିଭି ପାଖରେ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ଏଠି କିଛି ଅସୁବିଧା ହେବନି, ଆପଣ ଖୋଲି କୁହନ୍ତୁ।
କ'ଣ ହେଇଛି ଖୋଲି କହୁନୁ, ଆଉ ଏତେ ଆଇଠି ତ ଆଇଛୁ, ଆଉ ଜାକି ଯାଉଛୁ କ'ଣ?
ସାର୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ସେଣ୍ଡ କରିଛି, ସେଇଟା ଟିକେ ଆପଣ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ।
ଠିକ୍ ଅଛି, ଦର୍ଶକ ବନ୍ଧୁଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଯେଉଁ ଭିଡ଼ିଓ ମ୍ୟାଡ଼ାମ ଆମକୁ ଫରୱାର୍ଡ଼ କରିଥିଲେ ତାକୁ ଟିକେ ପ୍ଲେ କରନ୍ତୁ ପ୍ଲିଜ୍।
ଭିତରୁ ସବୁବେଳେ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, ହେଠିକି ଅଳିଆ ପକଉଛୁ। ଟିକେ ତ ଢିଲା ଦେଲା ମାନେ ଖାଲି କିଏ?
ଭାଇନା, ଭାଇନା, ନମସ୍କାର।
ହଁ, ନମସ୍କାର। କିଏ ତମେ?
ନିର୍ମଳ।
ନିର୍ମଳ?
ଆଜ୍ଞା।
ଆରେ କ'ଣ ପାଇଁ ଆଇଛ କହୁନ, କାହାକୁ ଦେଖା କରିବ?
ନିରୁ।
ନିରୁ? ଏଇଟା କ'ଣ ମେଡ଼ିକାଲ? ଏଇଟା ଲେଡ଼ିଜ୍ ଚାଲ, ଦେଖା କରିବି।
ମୋ ଭାଇ ବା 2 ମାସ ହେଲାଣି ଦେଖା, ତୁ ହାତ ଧରୁଛି। ମୋ ଭାଇ, ତୁ ଗୋଡ଼ ଧରୁଛି, ତୁ ଗୋଡ଼। ଭାଇ, ଟିକେ ଟିକେ।
ଏ ରେଜା ପଇସା ମନ୍ଦିର ଆଉ ଗୋଟେ ଦକ୍ଷିଣା ଦେଲା ବେଳେ ପଇସା ତୁ ଗଲୁ ନା ନା ନା।
ଭାଇ, ଭାଇ, ଦଉଛି ଦଉଛି, ଏଇ ଏଇ ଏଇ। ଭାଇ, କଣ ଗୋଟେ କର ତମ। ହଁ,
ପିଲା ଭଲ, ଦେଖିଆ ଦେଖିଆ ଗୋଟେ କ'ଣ କରିବା ବ୍ୟବସ୍ଥା। ନିରୁ, ଆଉ ଆଉଛି ଆଉଛି, ଦରଜା।
କିଏ ତମେ, ମୁଁ ଜାଣିପାରୁନି।
ଆରେ ନିରୁ, ମୁଁ ବା ନିର୍ମଳ। ତମକୁ ମୁଁ 2 ମାସ ହେଲାଣି ଫଲୋ କରୁଛି ତମକୁ।
ତୁମେ ମୁଁ କଣ କରିବି? ମତେ କାହିଁ ଦେଖା କରିବାକୁ ଆସିଛ?
ମୁଁ ତମକୁ ବହୁତ ଭଲ ପାଉଛି ନିରୁ, ପ୍ଲିଜ୍ ତମ ନମ୍ବରଟା ମୋତେ ଟିକେ ଖାଲି, ନମ୍ବରଟା ଖାଲି।
ଯାଅ ଏଠୁ, ଦେଖ, ମୁଁ ତମକୁ ଚିହ୍ନିନି କି ଜାଣିନି।
ଏଇ, କିଏ ସେପଟେ ଠିଆ ହେଲା?
କିଛି କୁହନି, ଖବରଦାର କରିଦେଉଛି।
ଭିତରକୁ ଭିତରକୁ ଯାଅ।
ଭଲ ଆରେ ତମେ କ'ଣ, ଆମେ ଏତେ ଭଲ ପାଉଥିଲୁ, ମୁଁ ତମକୁ କେତେ ଭଲ ପାଉଛି, ଆମେ ସ୍କୁଲରେ ମିଳିଥିଲେ ସାଙ୍ଗ ହେଇକି।
କଣ ଭଲ ଫାଷ୍ଟ କଥା ଭଲ ଫାଷ୍ଟ କଥା କୁହ, ଭଲ ପାଉଛି ମାନେ କିଟା ଭଲ ପାଉଛି?
ସାଙ୍ଗ
ମୁଁ ତ ତମକୁ ଭଲ ପାଏନି, କରିବନି
ନିର୍ମଳ, ଆ ତୁ ଆଜି ରହିବୁ ନା କ'ଣ? ମୁଁ ଜାଣିବନି।
ଖବରଦାର କହିଥିଲି, ଏମିତି ଆଉ କରିବନି।
ଆରେ ନିରୁ।
ଏ ଜଲ୍ଦି ଆରେ ହେ। ଏଥରକ ପୁଅ ଝିଅ ଯିବ କୁଆଡ଼େ, ମୁଁ ଟିକେ ଦେଖିବି ଆଉ।
ଏ ଭଗବାନ, ବଜିଆ ବାବୁ, ଆପଣ ସିନା ପେଶାରେ ସିକ୍ୟୁରିଟି, କିନ୍ତୁ ମୁଣ୍ଡ ଆପଣଙ୍କର ଆଉ କୋଉଠି? ଆଁ?
ହେଲେ ମା, ମୁଁ ତୋତେ କହିଥିଲି ମା, ଭୁବନେଶ୍ୱର ରହିବୁ, ଏକୁଟିଆ ରହୁଛୁ ହଷ୍ଟେଲରେ, ମନ ଧ୍ୟାନ ଦେଇ ପାଠ ପଢ଼ିବୁ। ହେଲେ ମା, ତୁ ଇଏ ଧନ୍ଦାରେ କ'ଣ ପଶିଛୁ?
ନା ବାପା, ମୁଁ ସତ କଥା କହୁଛି, ମୁଁ କିଛି ଧନ୍ଦା ଫନ୍ଦାରେ ପଶିନି, କିଛି ଭୁଲ ଭାଲ କରିନି। ମାନେ ସେ ପୁଅଟା ଭାରି ବାଧ୍ୟ କଲା, ସିଏ ଜବରଦସ୍ତି ମତେ ଦେଖା କରିବାକୁ ଆସିଥିଲା ବାପା, ମୁଁ କି ଜାଣିନି ଗୋଟେ।
ଆଉ ଯାହାର ଫାଇଦା ନେଲେ ଇଏ ବଜିଆ ଭାଇ।